ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦକ୍ଷିଣ ବାଲିଆପାଳ ଚୌମୁଖ ଠାରେ ହେବାକୁ ଥିବା ସୁବର୍ଣ୍ଣରେଖା ବନ୍ଦର ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଆଜି ଏକ ବିରାଟ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ବିରାଟ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେଉଁ ସେବା ଯୋଗାଇ ଦେବା ନାଁରେ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଯଦି ହିଁ ଜନସାଧାରଣଙ୍କ ପାଇଁ ଇଏ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର, ତେବେ ଲୋକେ କ'ଣ ଏପରି ହୀନସ୍ତା ହେବେ? ହଁ ଦର୍ଶକ ବନ୍ଧୁ, ଆପଣମାନେ ଥରେ ଭିଜୁଆଲ ଉପରେ ନଜର ପକାନ୍ତୁ, କିପରି ପ୍ରଚଣ୍ଡ ଗ୍ରୀଷ୍ମରେ 80 ବର୍ଷୀୟା ବୃଦ୍ଧା ମାଉସୀ ଜଣକ ମାଗଣା ଚିକିତ୍ସା ପାଇଁ ଆସି କିଭଳି ବେହୋସ ହୋଇଯାଉଛନ୍ତି। କିନ୍ତୁ ଏମର୍ଜେନ୍ସି ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆଉ ମାଉସୀ ଜଣକ ଲାଇନ୍ ନେଇ ଛିଡ଼ା ହୋଇ ଶେଷରେ ବେହୋସ ହୋଇଯାଉଛନ୍ତି। କିନ୍ତୁ ବୃଦ୍ଧା ମଉସା ମାଉସୀଙ୍କ ପାଇଁ ସୁବର୍ଣ୍ଣରେଖା ବନ୍ଦର ପକ୍ଷରୁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନାହିଁ। ଆଉ ଜଣେ ଭଉଣୀ ମଧ୍ୟ ପ୍ରଚଣ୍ଡ ଖରାରେ କିପରି ଛିଡ଼ା ହୋଇଥିବା ବେଳେ ଅଚେତ ହେବା ଫଳରେ ଟଳି ପଡ଼ିଥିଲେ। ଏହା ସତ୍ତ୍ୱେ ବି ଘଟଣାଟିକୁ ଅଣଦେଖା କରାଯାଇଥିଲା। ତେବେ ମାଗଣା ବୋଲି କ'ଣ ଲୋକଙ୍କ ଜୀବନକୁ ବିପଦରେ ପକାଇବ ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷ? ତେବେ ଏ କି ପ୍ରକାର ବ୍ୟବସ୍ଥା ଖାମଖିଆଲି ଭାବେ ବନ୍ଦର କର୍ତ୍ତୃପକ୍ଷ ନେଉଛନ୍ତି? ଏବଂ ଅଳ୍ପ କିଛି ସମୟ ପରେ ମହିଳା ଜଣକ ଅଚେତ ହୋଇଥିବା ବେଳେ ମହିଳାଙ୍କୁ ପରିବାର ପକ୍ଷରୁ ଡାକ୍ତରଙ୍କ ପାଖକୁ ନେଇଯାଇଥିଲେ। ହଁ ଆଜ୍ଞା, ସୁବର୍ଣ୍ଣରେଖା ବନ୍ଦର ପ୍ରାଇଭେଟ୍ ଲିମିଟେଡ୍ ଜନସାଧାରଣଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟସେବା ଶିବିର କରିଛନ୍ତି ବୋଲି ଇଏ ସବୁ କିଛି ଅବ୍ୟବସ୍ଥା କି? ଜନସାଧାରଣଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟସେବା ଶିବିର କରିଛନ୍ତି, ତେବେ ଏହା କି ପ୍ରକାର ବ୍ୟବସ୍ଥା?
କେତେ ଘଣ୍ଟା?
ଚलो ଚलो ଚलो।
କେ ଡାକ୍ତର ଦେଖିଲେ?
ନା, ଏବେ ଠିକ ଠାକ ହେଲା।
ଆଜ୍ଞା, କେତେଟା ମୁଁ ଆଇଲେନି? 9ଟା ମାସ ଲାଇନ୍ ଠିଆ ହେଇଛନ୍ତି।
ସେଠି
ସବୁ ଲାଇନ୍ କରି ବର୍ତ୍ତମାନ ସମୟ କେତେ ହେଲା? 12:30। ଏ ଦହି ସରବତ ଦେଇଛନ୍ତି।
କିନ୍ତୁ ଭଡ଼ାଟିଆ ଗୁଣ୍ଡା ମଧ୍ୟ ପୋଷିଲାଣି ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷ। ସାମାନ୍ୟ ଗାଡ଼ି ପାର୍କିଂକୁ ନେଇ ଅପଶବ୍ଦ ବ୍ୟବହାର କରୁଛନ୍ତି ସୁବର୍ଣ୍ଣରେଖା ବନ୍ଦର ପକ୍ଷରୁ ନିୟୋଜିତ ହୋଇଥିବା ଭଲେଣ୍ଟିୟର ବନ୍ଧୁମାନେ। ବାଲିଆପାଳବାସୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ନାମରେ ଲଲିପପ୍ ଧରାଉଛି ସୁବର୍ଣ୍ଣରେଖା ବନ୍ଦର ପ୍ରାଇଭେଟ୍ ଲିମିଟେଡ୍। ଦକ୍ଷିଣ ବାଲିଆପାଳ ହେଉଛି ଶସ୍ୟ ଶ୍ୟାମଳା ଉର୍ବର ପଟୁମାଟି। ମାଛ, ଧାନ, ପାନ, ମୀନର ମାଟି ହେଉଛି ଦକ୍ଷିଣ ବାଲିଆପାଳ। ତେବେ ଏଠାରେ ବନ୍ଦର ଓ ପେଟ୍ରୋକେମିକାଲ୍ସ କରି ଲୋକଙ୍କୁ ବାସହୀନ କରିବା ପାଇଁ ଇଏ ସ୍ୱାସ୍ଥ୍ୟସେବା ଶିବିର କରିବା ଏକ ମାଧ୍ୟମ ସାଜିଛି ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷଙ୍କର। ସୁବର୍ଣ୍ଣରେଖା ବନ୍ଦର ପ୍ରାଇଭେଟ୍ ଲିମିଟେଡ୍ ଯେତେବେଳେ ନଥିଲା, କ'ଣ ଅଞ୍ଚଳବାସୀ ସ୍ୱାସ୍ଥ୍ୟସେବା ପାଉନଥିଲେ କି? କିନ୍ତୁ ସୁବର୍ଣ୍ଣରେଖା ବନ୍ଦର କର୍ତ୍ତୃପକ୍ଷ ଯେଉଁଭଳିଆ ଢଙ୍ଗରେ କାର୍ଯ୍ୟ କରୁଛି, ଏହାକୁ ଦୃଢ଼ ନିନ୍ଦା କରିଛନ୍ତି ବାଲିଆପାଳ ସୂଚନା ଅଧିକାର ସଂଘର ସଭାପତି ଅନୁଜ କୁମାର ମହାପାତ୍ର।
ଆପଣଙ୍କର ସୁବର୍ଣ୍ଣରେଖା ପ୍ରାଇଭେଟ୍ ଲିମିଟେଡ଼, ବନ୍ଦର ପ୍ରାଇଭେଟ୍ ଲିମିଟେଡ଼ ତରଫରୁ ଯେଉଁ ହେଉଛି ମେଗା ସ୍ୱାସ୍ଥ୍ୟ ଶିବିର ଡଗରାରେ ପ୍ରଥମେ ହେଇଥିଲା, ସେଠି ମାଡ଼ ଖାଇକି ଆସିଲେ ଲୋକ, ବିରୋଧ କଲେ, ତୁମେ ଔଷଧ ଦେଇପାରୁନ। ଏ ଦଲାଲମାନେ ସେ ତା ପାଖରୁ ପଇସା ନେଇକି ଏଇଭଳି ସବୁ କରୁଛନ୍ତି। ଏବଂ କାଲି ଯେଉଁଠି ହେଲା, ଏଟା ଅତ୍ୟନ୍ତ ନିନ୍ଦନୀୟ କଥା। ତୁମ ଔଷଧ ନାହିଁ ତ ଡାକ୍ତର ନାହିଁ, ଡାକ୍ତର ନାହିଁ ତ ଔଷଧ ନାହିଁ। ତୁମେ କ'ଣ ଏଇଟା ମାନେ ଟାଟାର ବଡ଼ କମ୍ପାନୀର ବଡ଼ ମାଲିକକୁ ନିଜର ସାର୍ଟିଫିକେଟ୍ ଦେବା ପାଇଁ ଗୋଟେ ପ୍ରହସନ ଚାଲିଛି। ରୋଗୀମାନଙ୍କ ପାଇଁ ଚିକିତ୍ସା ନାହିଁ। ଆମର ମୁଖ୍ୟ ଡାକ୍ତରଖାନାମାନଙ୍କରେ ଡାକ୍ତରର ଅଭାବ, ଔଷଧ ନାହିଁ। ତେଣୁ ଏସବୁ ପ୍ରହସନ ବନ୍ଦ କରିବା ଉଚିତ। ଆଉ ଟାଟା କମ୍ପାନୀ ଯେଉଁ ତାକୁ ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି କିଛି ମୁଷ୍ଟିମେୟ ଲୋକ, ଏଇଟା ଆମ ସମାଜ ପ୍ରତି କ୍ଷତିକାରକ। ତେଣୁ ଏସବୁ ଜିନିଷରୁ ନିବୃତ୍ତ ରହିବା ଉଚିତ, କାହିଁକି ନା ସେମାନେ ଏଇ ସ୍ୱାସ୍ଥ୍ୟ ପ୍ରକଳ୍ପ ନାଁରେ ସେମାନେ ବର୍ତ୍ତମାନ ନିଜର ଫାଇଦାରେ ବ୍ୟସ୍ତ ଅଛନ୍ତି। ଏହାକୁ ଘୋର ନିନ୍ଦା କରୁଛନ୍ତି।
କ'ଣ କହିବେ ସେ ସମ୍ପର୍କରେ?
ଏଇଟା ଅବ୍ୟବସ୍ଥା ତ ସେମାନଙ୍କର ତ ଚିର କାର୍ଯ୍ୟ, ସବୁଦିନର କାର୍ଯ୍ୟ ସେଟା। ତେଣୁ ଅବ୍ୟବସ୍ଥା ସେଟା ହେଉଛି ତାଙ୍କ ଧର୍ମ। ଅବ୍ୟବସ୍ଥା ନ କଲେ ସେମାନେ କାହିଁକି ଚର୍ଚ୍ଚା ଭିତରକୁ ଆସିବେ କାହିଁକି? ତେଣୁ ସେମାନଙ୍କର ଏସବୁ ପ୍ରହସନ ବନ୍ଦ କରିବା ଉଚିତ ଆଗାମୀ ଦିନରେ। ଯଦି ତୁମର ଦମ ଅଛି, ତୁମେ ସେ ଟାଟା କମ୍ପାନୀକୁ ବଦନାମ କରିଦେଉଛ। ଆଉ ତୁମର ଯଦି ଦମ ଅଛି ତୁମେ କର, ନହେଲେ ତୁମେ ଯଦି ବନ୍ଦର ନାଁରେ ଯଦି ଏସବୁ ପ୍ରହସନ କରୁଛ, ତାହେଲେ ସେଥିରୁ ତୁମେ ଦୂରେଇ ଯାଅ। ଆଗାମୀ ଦିନରେ ତୁମ ପାଇଁ ବହୁତ ମହଙ୍ଗା ପଡ଼ିବ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।